ହାଏ, ନମସ୍କାର। କେନ୍ତା ଅଛନ୍? ନିହାତି ଭଲ ଥିବେ। ତ ପ୍ରଥମାଷ୍ଟମୀ ଉପଲକ୍ଷେ ମୁଇଁ ଆପଣଙ୍କୁ ହଳଦୀ ପିଠା ବନେଇକରି ଦେଖେଇଛେଁ। ତ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିହାତି ବତାବେ। ଆଉ ଏଇ ପିଠାଟା ମୁଇଁ ଗତ 20 ବର୍ଷ ହେଲା ପରେ ଯାଇକରି ଖାଇବାର ମୌକା ମିଳିছে ମୋତେ। ଆର୍ ମୁଇଁ ବହୁତ ଖୁସି ସେ ପିଠା ଖାଇକରି ବନେଇକରି। କୌଣସି ଅକେଜନରେ ମୁଇଁ ଯାଇ ନାଇଁ ପାରି, ଭାବିଦଉନ୍ ପ୍ରଥମାଷ୍ଟମୀରେ ରାଉରକେଲା ମୋର୍ ମା ଘର, କି ମୋତେ ହଳଦୀ ପତର ନାଇଁ ମିଲିପାରି, ସେଥିର୍ଲାଗି ମୁଇଁ ଖାଇ ନାଇଁ ପାରି। ଆର୍ ଏଇଟା ମୋର୍ ବହୁତ ବହୁତ ପ୍ରିୟ ମାନେ ପିଠା ଏ। ଆଉ ବନେଇ ନାଇଁ ପାରୁଥାଇ, ଏନ୍ତା ରହିଯାଇଥିଲା। ବନାବାର ଇଚ୍ଛା ଥିଲା କିନ୍ତୁ ହଳଦୀ ପତର ନାଇଁ ମିଲୁଥାଇ, ସେଥିର୍ଲାଗି ନାଇଁ ବନେଇ ପାରୁଥାଇ। ତ ବହୁତ ବଛରର ପରେ ମୁଇଁ ବନାଲି, ଆପଣମାନଙ୍କୁ ବି ଦେଖାଲି ଆଉ ନିଜେ ବି ଖାଇଲି, ସେଥିର୍ଲାଗି ବହୁତ ଖୁସି ଲାଗଲା। ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି, ଆପଣ ନିଶ୍ଚୟ ବନେଇକରି ଖାଇବେ। ବହୁତ ହି ଟେଷ୍ଟି ପିଠା ଏ। ଆଉ ହଳଦୀର ଯେନ୍ ମାନେ ତାର ସେଣ୍ଟ ଥିସି ସେ ପିଠାରେ ବହୁତ, ଆଉ ସେ ଟେଷ୍ଟ ଟିକେ ବଢ଼େଇ ଦେସି। ଆଉ କାଣା କହେମି, ଆଉ ହାଇଜେନିକ୍ ବି ଏ, ଦେହ ଲାଗି ବି ବହୁତ ଭଲ ଏ। ହଳଦୀ ପତ୍ରରେ ଯେହେତୁ ବନୁଛେ ତ ନିହାତି ତାର କିଛି ଗୋଟେ ଭଲ୍ ଥିବା ଆମର୍ ବଡି ଲାଗି। ତ ଆପଣମାନେ ବନଉନ୍, ଖାଉନ୍ ଆଉ କେନ୍ତା ଲାଗଲା କମେଣ୍ଟ କରି କରି ସିଓର ବତାବେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ, ମୋର୍ ବ୍ଲଗିଂ, ମୋର୍ କୁକିଂ ଭଲ ଲାଗୁଛେ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକରି ବତାବେ କାଣା କାଣା ଦେଖବାକେ ପସନ୍ଦ କରୁଛନ୍, କେନ୍ ଟାଇପ୍ର ବ୍ଲଗିଂ ଦେଖବାକେ ପସନ୍ଦ କରୁଛନ୍ ଆପଣମାନେ। ଆଉ କୁକିଂ ବି ଯଦି ପସନ୍ଦ କରୁଛନ୍ ତ କାଣା କେନ୍ ଜିନିଷର କୁକିଂ ଆପଣ ଦେଖବାର୍ ଲାଗି ପସନ୍ଦ କରୁଛନ୍, ତ ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକରି ବତାବେ। ଆଉ ମୋର୍ କେନ ଭୁଲ ବି ହଉଥିବା ବେଲେ ଆପଣ ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ମୋର୍ ଭୁଲ ବି ଆପଣମାନେ ବତାବେ, ତାକି ମୁଇଁ ମୋର୍ ଭୁଲ ଜାନିପାରମି। ଆଉ ଆପଣମାନେ ନାଇଁ ବତାଲେ ତ ମୁଇଁ ଜାନି ନାଇଁ ପାରେ। ତ ପ୍ଲିଜ୍ ଆପଣମାନେ ମୋତେ ଏନ୍ତା କୋଅପରେଟ୍ କରୁଥାନ୍। ତ ଟିଲ୍ ଦେନ୍ ବାଏ। ମୋର୍ ଫେର୍ ଗୋଟେ ନୂଆ ବ୍ଲଗିଂ ସାଙ୍ଗେ ମୁଇଁ ଫେର୍ ଆପଣମାନଙ୍କର ସାମ୍ନାକେ ଆସ୍ମି। ତ ତବ ତକ୍ ଆପଣ ମୋତେ ୱେଟ୍ କରୁନ୍। ବାଏ। ଇ ଭିଡ଼ିଓଟା ମୋର୍ ଟିକେ ଲେଟ୍ରେ ଆସ୍ବା, ଇ ଯେନ୍ ହଳଦୀ ପିଠାର ଇଏ ଯେନ୍ ଅଛେ, ଆଉ ଆପଣମାନେ କିଛି ମାଇଣ୍ଡ ନାଇଁ କରିବେ, ଟିକେ ଗୋଟେ ଦିନ ଲେଟ୍ରେ ଆସ୍ବା। ଆଉ ଜବ ତକ୍ ମୁଇଁ ନୂଆ ଭିଡ଼ିଓ ନାଇଁ କର୍ମି, ଏ ଭିଡ଼ିଓକେ ଆପଣମାନେ ଏନ୍ଜୟ କରୁନ୍। ତ ଚାଲୁନ୍ ବନାମା ହଳଦୀ ପତର ପିଠା। ତ ଚାଲୁନ୍ ଫଟାଫଟ ବନାମା। ଏଦେ ମୁଇଁ ଇ ମେଜର କରି କରି ଗିନାରେ 3 ଗିନା ଚାଉଲ, ଅରୁଆ ଚାଉଲ, ଆର୍ ଇଥି 1.5 ଗିନା ବିରି ମୁଇଁ ଖୁରିରେ ବତୁରେଇଛେଁ। ଏଟାକେ କମ୍ ସେ କମ୍ 8 ଘଣ୍ଟା ଆମେ ବତୁରାମା। ଏଟା ଅଲଗ ଅଲଗ ବତୁରାବେ, ଧୋଇ ଧୁଆ କରି ଏକା ସାଙ୍ଗେ ବତୁରେଇ ଦେବେ, ଆଗରୁ ଧୋଇ ଧୁଆ ଦେଇଥିବେ। ବତୁରି ଗଲା ପରେ ମୁଇଁ ଏଇଟା ଦେଖୁନ୍ ଅଧା ଚାଉଲ ଗୋଟେ ଛାନିରେ ଏନ୍ତା ଛାନି କରି କମ୍ ସେ କମ୍ ଘଣ୍ଟେ ରଖିଦେବେ, ତାକି ତାର ପାଣିଟା ପୁରା ଡ୍ରେନ୍ ଆଉଟ୍ ହେଇଯିବା। ଆଉ ଦେଖୁନ୍ ଏନ୍ତା ଝାରି ହେଇଗଲା ପରେ ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଶୁଖା ଶୁଖା ଗୋଟେ ସାଇଡ଼୍ରେ ଅଛେ। ଆଉ ସେ ଯେତ୍କି ବଚି ଯାଇଥିଲା ଚାଉଲ ଆଉ ବିରିକେ ବାଟି ଦେଇଛେଁ ଆଉ ଗୋଟେ ଖୁରିରେ। ଆଉ ଯେନ୍ ପାଉଡ଼ର ବାଗିର କରିଛେ, ପାନିଆ ହେଇଯାଏସି ତ ପତରରେ ଲାଗେ ନାଇଁ ଆଉ ବୋହି ଯାଏସି, ସେଥିର୍ ଲାଗି ମୁଇଁ ଅଧା ଶୁଖା ଚାଉଲ ବାଟିକି ରଖିଥିଲି ଏଇଟା। ଆଉ ଏଟାକେ ସେଥି ମିଶେଇଦେମା ବେଲେ ମାନେ ସେ ପେଷ୍ଟଟା ଟିକେ ମୋଟା ହେଇଯିବା। ଆଉ ଆମେ ଗ୍ରାଇଣ୍ଡିଙ୍ଗ କଲେ ସବୁ ଜିନିଷ୍ ଟିକେ ପାନିଆ ହେଇଯାଏସି ବେଲେ ସେ ପତରରେ ରହେ ନାଇଁ, ସେଥିର୍ଲାଗି ମୁଇଁ ଅଧା ଚାଉଲ ଶୁଖା ବାଟିଛେଁ। ତ ଏଇଟା ସବୁକେ ଭଲ୍ କରି ଆମେ ମିଶେଇଦେମା, ଭଲ୍ କରି ଟିକେ ଘାଣ୍ଟି ଦେମା, ମିଶେଇ ଦେବେ ଭଲ୍ କରି। ଆଉ ସେଥି ସ୍ୱାଦ ହିସାବେ ନୁନ୍ ବି ଆଡ଼୍ କରିଦେବେ। ଆର୍ କମ୍ ସେ କମ୍ 8 ଘଣ୍ଟା ତାକେ ଫର୍ମେସନ୍ ହେବାକେ ଦେବେ, ସେଟା ଫୁଲିଯିବା, ଫ୍ଲପି ହେଇଯିବା। ତାପରେ ଦେଖୁନ୍ ପତର ନେବେ ଏନ୍ତା କାଟିକରି ହଳଦୀ ପତର, ଆଉ ସେ ଇଏରେ ସେ ପତରରେ ଏନ୍ତା ଫଲେଇ ଦେବେ। ଇଥି ନୁନ୍ ବି ଆଡ଼୍ କରିଦେବେ ସ୍ୱାଦ ହିସାବେ, ଆଉ ଏନ୍ତା ଫଲେଇ ଦେବେ। ଆଉ ଆପଣ ତ ସମସ୍ତେ ଜାନିଛନ୍ ପୁର ଏନ୍ତା ନଡ଼ିଆ ଆଉ ଇଟା ମୁଇଁ ଗୁଡ଼ର ପୁର ବନେଇଛେଁ, ଏନ୍ତା ତାର୍ ଭିତରେ ଏନ୍ତା ଦେଇଦେବେ ହଳଦୀ ପତରରେ ଏନ୍ତା ଚାପକି ଦେଇକରି ଦେଖୁନ୍ ଏନ୍ତା ବୁହେ ନାଇଁ। ଏଟା ଟିକେ ମୋଟା ହେଇଛେ ପେଷ୍ଟ, ସେଥିର୍ଲାଗି ବୁହେ ନାଇଁ। ଯଦି ପତଲା ହେଇଥିତା ବେଲେ ବୁହି ଯାଏତା। ଏନ୍ତା କରି ଆପଣ ସଜେଇ କରି ରଖିଦେବେ। ଯେତ୍କି ଆପଣଙ୍କର ପାଖେ ପତର ଥିବା କି ଯେତ୍କି ଆପଣ ବନାବାକେ ଚାହିଁବେ ସେତ୍କି ବନେଇ କରି କୁକର ଇଏରେ, କୁକର କହୁଛେଁ, ଇଏ ଆମର ଇଟଲି ଛାଞ୍ଚରେ ଏନ୍ତା ରଖିକରି ତ ଆପଣ ସିଝେଇ ଦେବେ। ସିଝିଗଲା ପରେ ଗରମା ଗରମ ସେ ପିଠାର ମଜା ନେବେ। ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି।